ଭାରତରେ ବଢୁଛି ହୃଦରୋଗ। 5 ବର୍ଷରେ ଔଷଧ ବିକ୍ରି 50%କୁ ବୃଦ୍ଧି। ହୃଦରୋଗ ସହିତ ଲଢ଼େଇ କରୁଛି ଭାରତ। ଦିନକୁ ଦିନ ହୃଦରୋଗୀଙ୍କ ସଂଖ୍ୟା ଭାରତରେ ବଢ଼ିବାରେ ଲାଗିଛି। କେବଳ ବୟସ୍କ ନୁହନ୍ତି, କମ୍ ବୟସରେ ହୃଦରୋଗର ଶିକାର ହୋଇ ଜୀବନ ହାରୁଛନ୍ତି ଯୁବପିଢ଼ି। ଆମରି ଆଖି ଆଗରେ ଅନେକ ଯୁବ ସେଲିବ୍ରିଟି ହୃଦଘାତରେ ଜୀବନ ମଧ୍ୟ ହାରିସାରିଲେଣି। ଆଉ ଯୁବପିଢ଼ି ହୃଦରୋଗର ଶିକାର ହେବା ପଛରେ ଅନେକ କାରଣ ବି ରହିଛି। ପରିବର୍ତ୍ତିତ ଜୀବନଶୈଳୀ, ମେଦବହୁଳତା, ମାନସିକ ଚାପ, ଅସୁସ୍ଥକର ଖାଦ୍ୟ ଏବଂ ନିଦ୍ରା ସମସ୍ୟା ଏସବୁର ମୁଖ୍ୟ କାରଣ ବୋଲି କୁହାଯାଉଛି। କେବଳ ଏତିକି ନୁହେଁ, ଉଚ୍ଚ ରକ୍ତଚାପ, ମଧୁମେହ ଏବଂ କୋଲେଷ୍ଟ୍ରଲ ମଧ୍ୟ ହୃଦରୋଗର ମୁଖ୍ୟ କାରଣ ଭାବେ ମୁଣ୍ଡ ଟେକିଛି। ବିଶେଷ କରି ଯୁବପିଢ଼ି ଏଥିରେ ବଡ଼ ମାତ୍ରାରେ ଆକ୍ରାନ୍ତ ହେଉଛନ୍ତି। ଏସବୁ ଭିତରେ 5 ବର୍ଷର ଔଷଧ ବିକ୍ରି ନେଇ ଫାର୍ମ ରାକ୍ ପକ୍ଷରୁ ଏକ ରିପୋର୍ଟ ଆସିଛି, ଯେଉଁଥିରେ ଉଲ୍ଲେଖ ରହିଛି ଯେ 5 ବର୍ଷ ଭିତରେ ହୃଦରୋଗ ଔଷଧ ବିକ୍ରି 50%କୁ ବଢ଼ିଛି। 2021 ଜୁନ୍ରେ ଦେଶରେ ମୋଟ 1761 କୋଟି ଟଙ୍କାର ହୃଦରୋଗ ଔଷଧ ବିକ୍ରି ହୋଇଛି, ଯାହା 2025 ଜୁନ୍ ମାସ ସୁଦ୍ଧା 2645 କୋଟି ଟଙ୍କାରେ ପହଞ୍ଚିଛି। ଅର୍ଥାତ୍ ଏ କ୍ଷେତ୍ରରେ ବାର୍ଷିକ ଅଭିବୃଦ୍ଧି ହାର ରହିଛି 10.7%। ଏବେ ଲୋକେ ସଚେତନ ହେଲେଣି, ଆଗୁଆ ପରୀକ୍ଷା କରି ରୋଗକୁ ଚିହ୍ନଟ କରି ଚିକିତ୍ସା ନେଲେଣି। ଆଉ ଏହାକୁ ଆଧାର କରି ଏ ରିପୋର୍ଟ ପ୍ରକାଶ ପାଇଛି। 2024ରେ ଜାରି ହୋଇଥିବା ଆମେରିକାନ ଲାଇବ୍ରେରୀ ଅଫ୍ ମେଡିସିନର ଏକ ରିପୋର୍ଟ ଅନୁସାରେ ଭାରତୀୟ ସହରାଞ୍ଚଳରେ 1960ରେ କରୋନାରୀ ଧମନୀ ରୋଗ ବା ସିଏଡିର ମାତ୍ରା ଥିଲା 1ରୁ 2%। ଏହା ବିଗତ କିଛି ବର୍ଷ ମଧ୍ୟରେ 10ରୁ 12 ପ୍ରତିଶତକୁ ବୃଦ୍ଧି ପାଇଛି। ଗ୍ରାମାଞ୍ଚଳରେ ଏହା 2-3 ପ୍ରତିଶତରୁ 4ରୁ 6 ପ୍ରତିଶତକୁ ବୃଦ୍ଧି ପାଇଛି। ଭାରତରେ 40ରୁ 69 ବର୍ଷ ବୟସ୍କ ଲୋକଙ୍କ ମଧ୍ୟରେ 45% ମୃତ୍ୟୁର କାରଣ ହେଉଛି ସିଭିଡି ବା କାର୍ଡିଓଭାସ୍କୁଲାର ଡିଜିଜ୍। 2026ରେ ଭାରତରେ ସମସ୍ତ ପ୍ରକାର ମୃତ୍ୟୁ ମଧ୍ୟରୁ 27% କାରଣ ଥିଲା ସିଭିଡି। ରୋଗକୁ ଚିହ୍ନଟ କରିବା ପାଇଁ ଏବେ ଲୋକଙ୍କ ପାଖରେ ସବୁ ପ୍ରକାର ସୁବିଧା ପହଞ୍ଚି ପାରୁଛି। ଫଳରେ ଆଗୁଆ ହୃଦରୋଗକୁ ଚିହ୍ନଟ ମଧ୍ୟ କରାଯାଇପାରୁଛି। ବ୍ଲଡ ପ୍ରେସର ମନିଟର ଏବଂ ହେଲ୍ଥ ସ୍କ୍ରିନିଂର ଉପଲବ୍ଧତା କାରଣରୁ ଚିକିତ୍ସା ଦ୍ରୁତ ବେଗରେ ହୋଇପାରୁଛି। ଲୋକ ଔଷଧ ଖାଇ ସୁସ୍ଥ ହୋଇପାରୁଛନ୍ତି। ତେବେ ଯଦି ମଣିଷ ତାର ଜୀବନଶୈଳୀକୁ ପରିବର୍ତ୍ତନ କରେ, ବାହାର ଖାଦ୍ୟଠାରୁ ନିଜକୁ ଦୂରେଇ ରଖେ ଏବଂ ନିୟମିତ ବ୍ୟାୟାମ କରେ, ତେବେ ହୃଦରୋଗରୁ ଆପଣ ଜୀବନକୁ ରକ୍ଷା କରିପାରିବେ। ଏହା ବିଶେଷଜ୍ଞଙ୍କ ମତ। Bureau report, Kanak digital.